ବାଲିଗୁଡ଼ା ଉପଖଣ୍ଡରେ ଆଜି 75ତମ ସ୍ୱାଧୀନତା ଦିବସ ପାଳନ ହୋଇଛି। ବାଲିଗୁଡ଼ାର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ଆୟୋଜିତ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ଉପଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ। ତା ସହିତ କୋଭିଡ-19ର ପରିଚାଳନା ଥିବା ଅଧିକାରୀମାନଙ୍କୁ ଉତ୍ସାହିତ କରିଥିଲେ। କୋଭିଡ ନ ହଟିବା ଯାଏ ଆମକୁ ସତର୍କ ରହିବା ଏବଂ ସଚେତନ କରିବା, ସରକାରଙ୍କ ନୀତି ନିୟମକୁ ମାନିବା ଏକଥା କହିଥିଲେ। ସେହିଭଳି ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସରକାରୀ ବେସରକାରୀ ଅନୁଷ୍ଠାନ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବ୍ଲକର ମିଡ଼ିଆକିଆ, ବାରଖମା, ପରମପାଙ୍ଗା ଅନେକ ପଞ୍ଚାୟତରେ ସ୍ୱାଧୀନତା ଦିବସ ପାଳନ ଅବସରରେ କ୍ରୀଡ଼ା ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ସେହିଭଳି ଉପଖଣ୍ଡର କଳାକାର ସଂଘ ବାଲିଗୁଡ଼ା ତରଫରୁ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି। କନ୍ଧମାଳରୁ ବିଞ୍ଜାମିନ ନାୟକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ସ୍ୱାଧୀନତା ଦିବସ ଅବସରରେ ଏଠାରେ ଉପସ୍ଥିତ ଥିବା ଜରିପଙ୍ଗା ଗ୍ରାମର ସମସ୍ତ ମା ଭଉଣୀ ତଥା ଭଦ୍ର ବ୍ୟକ୍ତି ବୃନ୍ଦ ତଥା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ତ ଆପଣମାନେ ଜାଣିଥିବେ, ତ ସୈନ୍ୟମାନେ ବା ଯବାନମାନେ ହେଉଛନ୍ତି ଆମ ଦେଶ।
ଇକୋ ପାର୍କ ମଧ୍ୟ ହବାର ବ୍ୟବସ୍ଥା ଅଛି। ଇଭେନ ଏନଏସି ରେ ସ୍ମାର୍ଟ ପାର୍କ, ସ୍ମାର୍ଟ କ୍ରେମେଟୋରିୟମ, ଗୋଟେ market complex, Jagannath market complex, even ଦିଟା ଓପନ ଜିମ୍, ସେ ସବୁର କିଛି ଦିନ ଭିତରେ ଶୁଭ ଉଦ୍ଘାଟନ ମଧ୍ୟ ହବ। ଆଉ ସବୁ ଜିନିଷର ବିକାଶର ଆମେ ଚେଷ୍ଟା କରୁଛୁ ଏବଂ ଆମ ସମସ୍ତ, ମୁଁ ଧନ୍ୟବାଦ ଦେବି ସବୁ ଡିପାର୍ଟମେଣ୍ଟ, ସିଡିପିଓ ମାନେ ହୁଅନ୍ତୁ, ପୋଲିସ ହଉ, even including press and media, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। 2 ବର୍ଷ ହେଲାଣି। ଆମେ ଆଶା କରୁଛୁ ଯେପର୍ଯ୍ୟନ୍ତ ବିଭୀଷିକା ପୁରା ଟଳିନି ସମସ୍ତେ ପରିଶ୍ରମ କରିବେ। ଶେଷରେ ମୁଁ ଗୋଟେ କଥା କହିବି, ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ସେତେବେଳେ କୃଷ୍ଣ ଅର୍ଜୁନଙ୍କୁ ଗୋଟେ କଥା କହିଲେ କି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ତା ମାନେ ନୁହଁ ଯେ କୋଉ ଧର୍ମ ଛାଡିକି ଆସ। The question is that of an idea, ଗୋଟେ ଚିନ୍ତାଧାରା। ଆଉ ସେଇ ଜିନିଷଟା ଇଭେନ ଆପଣ ବାଇବଲରେ ବି ଦେଖିବେ, ସେଟା କୋରିନ୍ଥିଆନ୍ସ ହଉ କି ଜନ୍ସ ହଉ, ସେଥିରେ ଯୀଶୁ କହିଛନ୍ତି ଗୋଟେ କଥା କି ନିଜ ଭାଇକୁ ସିଏ ସେ ପର୍ଯ୍ୟନ୍ତ ଅନ୍ଧାରରେ ଅଛି ଯେ ନିଜ ପଡୋଶୀ, ନିଜ ଭାଇକୁ ନିଜ ଭାଇ ଭଳିଆ ଦେଖିନି। ତ ଆଜି ସେଇ ଯୋଉ ଚିନ୍ତାଧାରା ଅଛି, ସେ ଚିନ୍ତାଧାରା ବିକାଶର ହଉ, ସେ ଚିନ୍ତାଧାରା ପ୍ରେମର ହଉ, ନିଜ ନିଜ ଭିତରେ ସୌହାର୍ଦ୍ଦ୍ୟର ହଉ, ମୁଁ ଚାହିଁବି ଆମ ସମସ୍ତେ ତାଙ୍କ ନିଜ ନିଜ ଭିତରେ ଥିବା ସବୁ ଡିଫରେନ୍ସ, ସବୁ ଭେଦଭାବକୁ ଛାଡି ବିକାଶ, ପ୍ରେମ ଆଉ ସୌହାର୍ଦ୍ଦ୍ୟ, ସେ ବିଶାଳ ଚିନ୍ତାଧାରାରେ ନିଜକୁ ଇଏ କରିବା ପାଇଁ, ନିଜର ମନୋନିବେଶ କରିବା ପାଇଁ ଆଉ ତା ପାଇଁ ଚେଷ୍ଟିତ ହେବା ପାଇଁ ଏଇ ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଶପଥ ନେବା। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ନମସ୍କାର।